ବର୍ତ୍ତମାନ ଆମେ ଯାହା ଆମର ଗତକାଲି ଫୋରକାଷ୍ଟ ଦେଇଥିଲୁ ଯେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି ବୋଲି, ସେଇ ଅନୁଯାୟୀ ଆମର ଗତ 24 ଘଣ୍ଟା ଭିତରେ ଅଧିକାଂଶ ଜାଗାରେ ବି ବର୍ଷା ହେଇଯାଇଛି। ଆଉ ଯାହା ଏପର୍ଯ୍ୟନ୍ତ ଆମେ ପାଣିପାଗର ଡିପାର୍ଟମେଣ୍ଟାଲ ଅଫିସରୁ ଯାହା ଏବେ ପର୍ଯ୍ୟନ୍ତ ପାଇଛୁ, ତା ଭିତରେ ଭୁବନେଶ୍ୱରରେ ଆମର ଟ୍ରେସ୍ ରହିଛି ବା 0.2 ମିଲିମିଟର ହେଇଛି। ଆଉ ପୁରୀରେ 34.0 ମିଲିମିଟର, ଆମର ଫୁଲବାଣୀରେ 24.0 ମିଲିମିଟର, ଟିଟଲାଗଡ଼ରେ 32.4 ମିଲିମିଟର, ସୋନପୁରରେ 7.4 millimetre, Daringbadi 26.0 millimetre, ଏଭଳିଆ ବର୍ଷା ଆମେ ପାଇଛୁ ଏ ପର୍ଯ୍ୟନ୍ତ। ଏବଂ ଅନ୍ୟାନ୍ୟ ଯାହା ଡିଷ୍ଟ୍ରିକ୍ଟ ମାନଙ୍କର ରେନଫଲ୍ ଆମେ 10ଟା ପରେ ରିସିଭ୍ କଲେ ଆମେ କହିପାରିବୁ। ଆଉ ଆମର ଯାହା ଆଜି ପାଇଁ ଫୋରକାଷ୍ଟ ରହିଛି ଯେ ଓଡ଼ିଶାର ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ତା ସହିତ ଦକ୍ଷିଣ ଓଡ଼ିଶାର କେତେକ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ଗୋଟିଏରୁ ଦୁଇଟି ସ୍ଥାନ ମଧ୍ୟରେ କେତେବେଳେ ମାନେ ହେଭି ରେନଫଲ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଅଛି। ଆଉ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଭିତରେ ଆମର ରହିଛି ଆପଣଙ୍କର ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କନ୍ଧମାଳ, ନୟାଗଡ଼, ଏଭଳିଆ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ଦିଆଯାଇଛି, ଯେଉଁଠିକି ଗୋଟିଏ ଦୁଇଟି ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଆଉ ଆମର ଯେଉଁ ରେନଫଲ୍ କହୁଛେ ଯେ ଆମର ଆସନ୍ତା ଦିନେ 2 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ବୋଲି, କାହିଁକିନା ଗୋଟିଏ ଘୂର୍ଣ୍ଣିବଳୟ ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା'ର ଆସପାସ ଓଡ଼ିଶାର କୋଷ୍ଟାଲ ଉପରେ ସୃଷ୍ଟି ହେଇଛି, ଯେଉଁଟାକି ଆମର 7.6 କିଲୋମିଟର ପର୍ଯ୍ୟନ୍ତ ଆମେ ପାଉଛୁ। ଆଉ ତାରି ପ୍ରଭାବରେ ଆମେ ଦେଇଛୁ ଯେ ଆସନ୍ତା 48 ଘଣ୍ଟା ଭିତରେ ହୁଏତ ଗୋଟିଏ ଲୋ ପ୍ରେସର ସୃଷ୍ଟି ହେବ, ଯାହାଦ୍ୱାରା କି ଆମେ ଅଧିକ ରେନଫଲ୍ ପାଇପାରିବା।